ଯୋଜନାରେ କାହିଁକି ପଛରେ ପଡ଼ିଛି ମୟୂରଭଞ୍ଜ? ଆବାସରେ ପଛୁଆ ଯୋଗୁଁ ଅଫିସରଙ୍କର ଦରମା ବନ୍ଦ ହୋଇଛି। ଜିଲ୍ଲାର 843 ଜଣ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ବ୍ଲକକୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ। 843 ଟ୍ୟାଗ ଅଫିସରଙ୍କର ଦରମା ବନ୍ଦ ପାଇଁ 26 ବ୍ଲକର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଗ୍ରାମ୍ୟ ଗୃହ ନିର୍ମାଣ କାର୍ଯ୍ୟରେ 1016 ଅଧିକାରୀ ନିୟୋଜିତ ଅଛନ୍ତି। 173 ଜଣ ନିଜ କାର୍ଯ୍ୟ ଠିକ୍ ଭାବରେ କରିଛନ୍ତି। 843 ଜଣଙ୍କ କାର୍ଯ୍ୟ ସନ୍ତୋଷଜନକ ନୁହେଁ। ଅବହେଳା ଯୋଗୁଁ 63 ଶତକଡ଼ା ଘର ଏବେ ଅଧାରେ ପଡ଼ି ରହିଛି। ଏଭଳି ଅଭିଯୋଗ ବା ଏଭଳି ରିପୋର୍ଟ ଜିଲ୍ଲାପାଳଙ୍କ ପାଖରେ ଆସିବା ପରେ ଜିଲ୍ଲାପାଳ ହେମକାନ୍ତ ସାଏ ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିୟବ୍ରତ ମିଶ୍ର ଆମର ପ୍ରତିନିଧି ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ଆବାସ ଯୋଜନା ଠିକ୍ ଭାବରେ ହେଉନାହିଁ, ଯେଉଁଥିପାଇଁ ଆବଶ୍ୟକ କରୁଥିବା ଲୋକମାନେ ପାଇପାରୁନାହାନ୍ତି ସରକାରଙ୍କର ଏ ସୁବିଧା, ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ଅନୁଭବ କଲେ, ଯେଉଁଥିପାଇଁ ରିପୋର୍ଟ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ହୋଇଛି। ବିସ୍ତୃତ ସୂଚନା କ'ଣ ଏ ବାବଦରେ ପ୍ରିୟବ୍ରତ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ 843 ଜଣ ଟେକ୍ ଅଫିସରଙ୍କର ଦରମା ବନ୍ଦ କରାଯାଇଛି, ଯାହା ସୂଚନା ରହିଛି ଯେ ଯେତେବେଳେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କ ପକ୍ଷରୁ ଗରିବ ଲୋକମାନଙ୍କୁ ଯୋଉମାନଙ୍କର ଆବାସ ନାହିଁ, ଘର ନାହିଁ, ସେମାନଙ୍କୁ ଘର ଯୋଗାଇ ଦିଆଯାଉଛି, ସେ ସମୟରେ କିଛି ଯୋଉମାନେ ଜିପି ଲେବୁଲରେ ଅଧିକାରୀ ଅଛନ୍ତି ସେମାନେ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି ବା ସେମାନଙ୍କୁ ଯୋଉ ହିତାଧିକାରୀ ଅଛନ୍ତି, ହିତାଧିକାରୀଙ୍କୁ ଗୃହ ଆଲଟମେଣ୍ଟ ହେଲା ପରେ ସେମାନଙ୍କୁ ଠିକ ଭାବରେ ତାଙ୍କର ଅନୁଧ୍ୟାନ କରୁନାହାନ୍ତି ବା ତାଙ୍କୁ ଠିକ ଭାବରେ ତାଙ୍କର ଯୋଉ ଟଙ୍କା ଯାଏ, ସରକାରୀ ଟଙ୍କା ଯୋଉ ଯାଏ, ସେ ଟଙ୍କା ଠିକ ଭାବରେ ତାଙ୍କୁ ସମୟରେ ପ୍ରଦାନ କରୁନାହାନ୍ତି ଘର ପିଛା। ତ ତାକୁ ନେଇକି ଯେତେବେଳେ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପଡିଲା ଏବଂ ଜିଲ୍ଲାପାଳ ତାକୁ ଅନୁଭବ କଲେ ମଧ୍ୟ, ଇନକ୍ୱାରି କଲେ, ତ ୟାକୁ ନେଇକି ଜିଲ୍ଲାପାଳ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯୋଉ 843 ଜଣ କର୍ମଚାରୀ ଅଛନ୍ତି ବା ଅଧିକାରୀ ଅଛନ୍ତି ତାଙ୍କର ଦରମା ବନ୍ଦ ରହିବ ଯେତେ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ନ ହେଇଛି। ଯୋଉ ଗୃହ ନିର୍ମାଣ କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ଶେଷ ନ ହେଇଛି ସେତେ ପର୍ଯ୍ୟନ୍ତ ଅଧିକାରୀଙ୍କର ଦରମା ବନ୍ଦ ରହିବ। ତ ଯେତେବେଳେ ଇନକ୍ୱାରି ଚାଲିଲା ବା ତଦନ୍ତ ଚାଲିଲା, ସେ ସମୟରେ ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କୁ ଜିଲ୍ଲାପାଳ ପଚାରିଥିଲେ ଏବଂ ସମସ୍ତେ ତାଙ୍କ ମତ ପ୍ରକାଶ କରିଥିଲେ ବା ମତାମତ ସେଠି ଦେଇଥିଲେ। ତ ସେ ସମୟରେ ପାଖାପାଖି 63% ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କର ଯୋଉ ଇନକ୍ୱାରି ରିପୋର୍ଟ ଥିଲା, ସେ ଇନକ୍ୱାରି ରିପୋର୍ଟରେ ତ୍ରୁଟି ଥିଲା। ତ ଯାହା ଅବହେଳା ତ୍ରୁଟି ଥିବା ଯୋଗୁଁ ଏ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଏବଂ ଯଦି ଆମେ ଦେଖିବା, ପ୍ରାୟତଃ ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଅଧିକାରୀ, ବ୍ଲକ ଅଧିକାରୀଙ୍କ ପାଖରେ କଥା କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କ ପାଖରେ କୁହନ୍ତୁ, ସମସ୍ତଙ୍କ ପାଖରେ ହିତାଧିକାରୀ ମାନେ ଅଭିଯୋଗ କରନ୍ତି ଯେ ଆମେ ସମୟରେ ଟଙ୍କା ପାଉନାହୁଁ ବା ସରକାର ଯୋଉ ଯୋଜନା କରୁଛନ୍ତି
ଯୋଉ ଅଧିକାରୀ ମାନଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ହେଇଛି, ସେମାନଙ୍କର ଅବହେଳା ଯୋଗୁଁ ଏ କାମ ଗୁଡ଼ିକ ଅଧାରେ ଅଟକି ରହୁଛି, ଲୋକମାନେ ଠିକ ସମୟରେ ଆବାସ କରିପାରୁନାହାନ୍ତି ଏବଂ ସେମାନେ ବଞ୍ଚିତ ହେଉଛନ୍ତି ସରକାରୀ ସୁବିଧାରୁ।
ଦେଖନ୍ତୁ, ଯେତେବେଳେ ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ବା ସରକାର ହିତାଧିକାରୀଙ୍କ ପାଖରେ ଲୋକମାନଙ୍କ ପାଇଁ ଯେତେବେଳେ ଯୋଜନା କରୁଛନ୍ତି, ସେ ଯୋଜନାରେ ଗୃହ ନିର୍ମାଣ ପାଇଁ ଯୋଉମାନେ ଘର ବନେଇ ପାରୁନାହାନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ।
ପ୍ରିୟବ୍ରତ, ବର୍ତ୍ତମାନ ଇଏ ଆକ୍ସନ ପରେ ଏ ଦରମା ବନ୍ଦ ପାଇଁ ଯୋଉ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି, ୟା ପରେ ସୁଧାର ଆସିବ କି? ଯୋଉ ଅଭିଯୋଗ ହେଉଥିଲା କି ଏଇ ଅଧିକାରୀମାନଙ୍କ ପାଖରେ ହିଁ ଅଟକି ରହୁଥିଲା, କାମ ହେଇପାରୁନଥିଲା, ଏବେ ଏଥିରେ ସୁଧାର ଆସିବ କି? ଲୋକମାନେ ଠିକ ଭାବରେ ଘର ପାଇପାରିବେ କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଜିଲ୍ଲାପାଳଙ୍କର ଯୋଉ ପଦକ୍ଷେପ, ଏବେ ଯୋଉ 1016 ଜଣ ଅଧିକାରୀ ନିୟୋଜିତ ଥିଲେ ଏଇ କାର୍ଯ୍ୟରେ, ସେଥିମଧ୍ୟରୁ 173 ଜଣ ଠିକ ଭାବରେ କାର୍ଯ୍ୟ କରିଛନ୍ତି ବା ଆମେ କହିବା ଯେ ଠିକ ଭାବରେ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚିଛି। ଆଉ ଅନ୍ୟମାନେ ଯୋଉମାନେ ଥିଲେ 843 ଜଣ, ସେମାନେ ଅବହେଳା ଯୋଗୁଁ ହିତାଧିକାରୀ ପାଇନାହାନ୍ତି। ତ ସେ
ଗୋଟିଏ ଘର ଖଣ୍ଡେ ପାଇଁ ଅପେକ୍ଷା କରି ବସିଛି ହିତାଧିକାରୀ, କିନ୍ତୁ ସରକାରୀ ଅଧିକାରୀ ଯେଉଁମାନଙ୍କର ଦାୟିତ୍ୱ ରହିଛି କି ସରକାରଙ୍କର ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ସେମାନେ ନିଜ କାର୍ଯ୍ୟରେ ଅବହେଳା କରିବା ଯୋଗୁଁ ଲୋକମାନେ ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହିତ ନେଇ ଷ୍ଟ୍ରଙ୍ଗ ଆକ୍ସନ ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ସମୟରେ ଆଶା କରାଯିବ କି ଏ ଦିଗରେ ସେମାନେ ଠିକ୍ଠାକ୍ କାର୍ଯ୍ୟ କରିବେ ଏବଂ ଲୋକମାନେ ଆବାସ ଘର ଠିକ୍ ସମୟରେ ପାଇପାରିବେ। ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସୂଚନା ପାଇଁ। ପ୍ରିୟବ୍ରତ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।